ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କରଂ। ଆଜି ମଞ୍ଚେଶ୍ୱର ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ, ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା। ଓଡ଼ିଶା ଟ୍ରାଇଏନ୍ ତରଫରୁ ଏହି ପଞ୍ଚାୟତ ପରିକ୍ରମାକୁ ସମସ୍ତଙ୍କୁ ସାଦର ଶୁଭେଚ୍ଛା ଓ ସ୍ୱାଗତ। ଜୟ ବାବା ଧବଳେଶ୍ୱର।
ଓଡ଼ିଶା ଟ୍ରାଏମ୍ ତରଫରୁ ପଞ୍ଚାୟତ ପରିକ୍ରମାରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ମଞ୍ଚେଶ୍ୱର ପଞ୍ଚାୟତଠାରେ। ଏହି ପଞ୍ଚାୟତର ବିଶେଷତ୍ୱ ହେଉଛି ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର ମହାଦେବଙ୍କ କ୍ଷେତ୍ର। ଏହି ପଞ୍ଚାୟତଟି 15ଟି ୱାର୍ଡ଼ ବିଶିଷ୍ଟ। ଆସନ୍ତୁ ବୁଝିବା କିଭଳି ରହିଛି ଗ୍ରାମବାସୀଙ୍କ ଉତ୍କଣ୍ଠା।
ପଞ୍ଚାୟତ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ତ୍ରିଲୋଚନ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ଆଜି ଆମେ ପହଞ୍ଚିଛୁ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ ବାବା ଧବଳେଶ୍ୱରଙ୍କ ପୀଠରେ। ଏହି ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ ହେବ ଆମର ଆଜି ପଞ୍ଚାୟତ ପରିକ୍ରମାର ଯାତ୍ରା।
ପ୍ରିୟବ୍ରତ ସାହୁ, ସରପଞ୍ଚ, ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ 5 ବର୍ଷ ଧରି ସରପଞ୍ଚ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ପୁଣି ଏକ ନିର୍ବାଚନ ଆସିଛି। ଏ ଯେଉଁ ଆପଣଙ୍କର କାର୍ଯ୍ୟକାଳ ଶେଷ ହେବ, ଆଉ ଜଣେ ନୂଆ ସରପଞ୍ଚ ଆସିବେ। ଆପଣଙ୍କ କାର୍ଯ୍ୟକାଳରେ ଏମିତି କ'ଣ କରିଛନ୍ତି ଯେ ଆପଣଙ୍କୁ ଲୋକମାନେ ରଖିବେ?
ଆମେ କାର୍ଯ୍ୟକାଳ ଭିତରେ କରୋନା ମହାମାରୀର ବିପାଦ ଫଳରେ ମଧ୍ୟ ସବୁ ଗାଁକୁ ୱାଟର ସପ୍ଲାଇର ବ୍ୟବସ୍ଥା କରାଯାଇଛି। ସବୁ ଗ୍ରାମରେ କୋଠଘର ବ୍ୟବସ୍ଥା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସ କାମ କରାଯାଇଛି ଏବଂ କଲ୍ୟାଣୀ ମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଯେଉଁ ଦାବି ମୋତେ ରଖିଥିଲେ ସରପଞ୍ଚ ହେଲା ପୂର୍ବରୁ, ମୁଁ ତାକୁ ପୂରଣ କରିବା ସଫଳ ହୋଇଛି।
ଯେତେବେଳେ କୋଭିଡ଼ ମ୍ୟାନେଜମେଣ୍ଟ କରୁଥିଲେ, ସେତେବେଳେ କିଛି ଅସୁବିଧା ହେଇନି?
ନା, ଅସୁବିଧା ନାହିଁ। ତାକୁ ସଫଳତାର ସହିତ ମୁକାବିଲା କରାଯାଇଛି। ଲୋକଙ୍କ ପାଖରେ ପହଞ୍ଚିକି ସବୁ ସଫଳତାର ସହିତ ମୁକାବିଲା କରାଯାଇଛି।
ପଞ୍ଚାୟତରେ ବିଜୁଳି, ପାଣି ସମସ୍ୟା?
ନାଇଁ, ବିଜୁଳି ପାଣି ସମସ୍ୟା ଥିଲା। ବିଜୁଳିର କାର୍ଯ୍ୟକ୍ରମ ସବୁ ଗାଁରେ କରାଯାଇଛି। ପାଣିର ଯେଉଁ ସମସ୍ୟା ଥିଲା ଉଣା ଅଧିକା, ତାକୁ ଦୂର କରାଯାଇଛି ଏବଂ ପ୍ରତ୍ୟେକ ଘରୁ ପାଣି ଦେବାକୁ ସର୍ଭେ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଆଉ ସବୁ ଗାଁରେ ମଧ୍ୟ ପାଣିର ବ୍ୟବସ୍ଥା ବି କରାଯାଇଛି। ଘରୁ ଘର ଯେଉଁ ପାଣି ଦେବାର ସର୍ଭେ କାର୍ଯ୍ୟ ସରିଛି, କରାହେଇଛି। ଇଲେକ୍ସନ୍ ପରେ ସବୁ ଘରକୁ ପାଣି ଟ୍ୟାପ୍ ଯୋଗାଇ ଦିଆଯିବ, ପାଣି କନେକ୍ସନ୍ ଯୋଗାଇ ଦିଆଯିବ।
ପକ୍କା ଘର?
ନାଇଁ, ଆମ 4 ବର୍ଷ ଭିତରେ ଯେତିକି ଇନ୍ଦିରା ଆବାସ ଯେଉଁ ମୋ ଗରିବ ଲୋକ ଥିଲେ, ବର୍ଷେ ପ୍ରଥମ ବର୍ଷ ଆସିଥିଲା, ତାପରେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ। ଯେତିକି ଆସିଛି ତାକୁ ଗରିବ ଲୋକଙ୍କୁ ଦିଆଯାଇଛି।
ଆଚ୍ଛା, ସମସ୍ତଙ୍କୁ ଭତ୍ତା ବଣ୍ଟନ କରାଯାଇଛି?
ଭତ୍ତା ବଣ୍ଟନ କାର୍ଯ୍ୟ ସମସ୍ତଙ୍କୁ ସୁରୁ କରାଯାଇଛି।
ନିର୍ବାଚନର ପରିବେଶ ସୃଷ୍ଟି ହେଇଗଲାଣି। ଏଇ ପରିବେଶରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ତ ସବୁ। କୋଭିଡ଼ ପାଇଁ ଏତେ କିଛି ଘୋ ଘା ହୋ ହା କିଛି ଏମିତି ନାହିଁ।
ଭଲ ଲାଗୁଛି, ଘୋ ନାହିଁ?
କିଛି ଘୋ ଘା ନାହିଁ। ଯାହା ବି ହେଉଛି ଠିକ୍ ଅଛି। ଆମ ପୂର୍ବରୁ ବି ସରପଞ୍ଚ ଯିଏ ଥିଲେ, ସିଏ ବି ଭଲ ଲୋକ, କିଛି ଅସୁବିଧା
ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ଆସୁଛନ୍ତି, ସରପଞ୍ଚ ହେବେ, ସଭ୍ୟ ହେବେ, ୱାର୍ଡ ମେମ୍ବର ହେବେ, ଜିଲ୍ଲା ପରିଷଦ ହେବେ। କିଭଳି ପ୍ରାର୍ଥୀ ଦରକାର, କ'ଣ କରିବା ଦରକାର ସେମାନେ?
ଆମର ପ୍ରାର୍ଥୀ ଠିକ୍ ଅଛି, କରୁଛନ୍ତି ବି ଠିକ୍।
ଆଚ୍ଛା, କ'ଣ କ'ଣ କାମ ଦରକାର ଆଉ?
କାମ ତ ଯାହା ଆସୁଛି ଆମର ବଣ୍ଟା ହେଇକି ଦିଆହେଉଛନ୍ତି ସରପଞ୍ଚ ସମସ୍ତଙ୍କୁ କଣ୍ଟ୍ରାକ୍ଟ କାମ କରିବାକୁ, ଆଉ ଠିକରେ ଚାଲୁଛି।
ଘରେ ପାଣି, ବିଜୁଳି ସବୁ ଠିକ୍ ଠାକ୍ ଚାଲୁଛି?
ଠିକ୍ ଠାକ୍।
ପିଲା ପାଠ ସ୍କୁଲ ପାଠ ପଢ଼ା ହେଉଛି?
ପାଠ ପଢ଼ା ହେଉଛି।
ସମସ୍ୟା ନାହିଁ ପଞ୍ଚାୟତରେ?
ନା।
ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ ପାଇକରାପୁର ଗ୍ରାମରେ ଅଛୁ। ଗ୍ରାମର ଲୋକମାନେ ଏହି ମଣ୍ଡପରେ ତାଙ୍କର ଅବସର ବିନୋଦ କରୁଛନ୍ତି। ଆମେ ତାଙ୍କ ସହିତ ପଞ୍ଚାୟତ ପରିକ୍ରମା ଆମ କାର୍ଯ୍ୟକ୍ରମରେ ତାଙ୍କ ପଞ୍ଚାୟତ ବିଷୟରେ ଟିକେ ପଚାରିବାକୁ ଯିବା। ଘରକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, କେମିତିଆ ପ୍ରାର୍ଥୀ ଆପଣଙ୍କୁ ଦରକାର ଯେ ଆପଣଙ୍କ କାମ ଦାମ କରିବ? ଆପଣଙ୍କ ପସନ୍ଦ ଅଛନ୍ତି?
ହଁ।
ଆଚ୍ଛା, ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ଆସୁଛନ୍ତି।
ତାଙ୍କର କଥା ରଖୁଛନ୍ତି, କ'ଣ କରିବେ, କ'ଣ କହିବେ? ଆଜ୍ଞା, ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଏଥରକ?
ଆମର ଭଲ ପ୍ରାର୍ଥୀ ଦରକାର। ଯାହା ଥିଲେ ବି ଭଲ ଥିଲେ, ଏବେ ବି ଯିଏ ଛିଡ଼ା ହେଇଛନ୍ତି ଭଲ ଅଛନ୍ତି। ଆଉ ଆଗକୁ ଯାହା କରିବେ ଭଲ କରିଥିଲେ, ଏବେ ବି ଯାହା କରିବେ ଭଲ କରିବେ।
ଆପଣଙ୍କର କିଛି ସମସ୍ୟା ନାହିଁ ପଞ୍ଚାୟତରେ?
ନା।
କିଛି ଅସୁବିଧା?
ନା।
ଲୋକମାନେ ଉପଯୁକ୍ତ ନ୍ୟାୟ ପାଉଛନ୍ତି?
ହଁ।
କାମ ଦାମ ଠିକ ଚାଲିଛି?
ଠିକ୍ ଚାଲିଛି।
ଗାଁ ରାସ୍ତା, ପାଣି, ବିଜୁଳି, ସ୍ୱାସ୍ଥ୍ୟ?
ହଁ, ଚାଲିଛି ଠିକ୍।
ଆପଣମାନେ ଭଲରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଲାଗୁଛନ୍ତି ଏଥରକ?
ଆଉ ପ୍ରାର୍ଥୀମାନେ ଯିଏ ତ ଥିଲେ ସେଇ ପ୍ରାର୍ଥୀ, ଆଉ ଆମର ସରପଞ୍ଚ ଆଗରୁ ଯିଏ ଥିଲେ ଆଉ।
ଆଚ୍ଛା, ଆପଣଙ୍କ ସରପଞ୍ଚ ଆପଣ ଦୁଃଖ ସୁଖରେ ଥାଆନ୍ତି?
ସଦାବେଳେ ଅଛନ୍ତି ବି ରହିବେ।
ବର୍ତ୍ତମାନ ଇଲେକ୍ସନର ଗୋଟେ ମାହୋଲ ସୃଷ୍ଟି ହେଇଗଲାଣି। ଆପଣଙ୍କ ବଡ଼ ପଞ୍ଚାୟତ ବୋଧେ? ଏଇ କେତେଟା ୱାର୍ଡ଼ ଅଛି ପଞ୍ଚାୟତରେ?
15ଟା।
15ଟା ୱାର୍ଡ଼ରେ କେତେ ଜଣ ପ୍ରାର୍ଥୀ ଅଛନ୍ତି?
ଚାରି ଜଣ।
ଚାରି ଜଣ ପ୍ରାର୍ଥୀ। ଚାରି ଜଣ ଯାକ କେତେ ଲଢ଼େଇ ହେବ?
ନାଇଁ।
ନାଇଁ, ଲଢ଼େଇ ଦୁଇ।
ଲଢ଼େଇ ଦୁଇ।
ଲଢ଼େଇ ଦୁଇ। ବର୍ତ୍ତମାନ ଏଇ ଲଢ଼େଇରେ ଆପଣମାନେ କେତେ ଜଣ ଭାଗ ନେଉଛନ୍ତି?
ହଁ, ଆମେ ପୁରା ଫୁଲ୍ ଭାଗ ନେଉଛୁ ଆଉ।
ଏବେ ପ୍ରଚାରର ମାଇକ୍ ପ୍ରଚାର ନାହିଁ, ଯୋଉ ରାଲି ନାହିଁ କିଛି, କିନ୍ତୁ ଏ ପଞ୍ଚାୟତ ଯେମିତି ଆଗ ଭଳି ଯେମିତି ପଞ୍ଚାୟତ ରାଲି ହେଉଥିଲା, ଆପଣ କିଛି ଅନୁଭବ କରୁନାହାନ୍ତି କିଛି କମି ଯାଉଛି?
ନାଇଁ, କମୁନି। ଆମର ଯାହା ଭାଗ ମିଳିବା କଥା ଆମ ଗାଁକୁ ସବୁ ଭାଗ ମିଳୁଛି। ଯାହା ଆସିବା କଥା ସବୁ ଆଉଛି, ଠିକରେ ସବୁ ଜିନିଷ ଆସୁଛି, ପହଞ୍ଚୁଛି ଆଉ।
ଆଗରୁ ଯେମିତି ଭୋଜି ଭାତ ହେଉଥିଲା, ଏବେ ହେଉଛି?
ନାଇଁ, ଭୋଜି ଭାତ କିଛି ନର୍ମାଲ ତ ଭୋଜି କୁଆଡ଼ୁ ହବ।